ଡେବ୍ୟୁ ଟେଷ୍ଟରେ ଧୂଆଁଧାର ବ୍ୟାଟିଂ, ଦୁଇ ଶତକ ଆଡ଼କୁ ଯାଇଛନ୍ତି ଯଶସ୍ୱୀ। ଏବେ ସୁଦ୍ଧା ଭାରତୀୟ ଦଳ 162 ରନରେ ଆଗୁଆ ରହିଛି। ଯଶସ୍ୱୀ ଜୟସୱାଲ ଆନ୍ତର୍ଜାତୀୟ କ୍ରିକେଟ ଖୁବ୍ ଦମଦାର ଷ୍ଟାର୍ଟ କରିଛନ୍ତି। ନିଜର ଡେବ୍ୟୁ ଟେଷ୍ଟ ମ୍ୟାଚରେ ଧୂଆଁଧାର ବ୍ୟାଟିଂ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ସେ ଶତକ ହାସଲ କରିବା ସହ ମୋଟ 143 ରନ କରି not out ରହିଛନ୍ତି। ଏବେ ତାଙ୍କ ନଜର ଦ୍ୱିତୀୟ ଶତକ ଉପରେ ରହିଛି। ଏଭଳି କରିବାରେ ସେ ହେବେ ପ୍ରଥମ ଭାରତୀୟ କ୍ରିକେଟର। କାରଣ ପୂର୍ବରୁ କୌଣସି ଖେଳାଳି ଡେବ୍ୟୁ ଟେଷ୍ଟ ମ୍ୟାଚରେ ଏଭଳି ପ୍ରଦର୍ଶନ କରିନାହାନ୍ତି। ଡୋମିନିକାରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ବିଷୟରେ କହିବାକୁ ଗଲେ, ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଦୁଇ ୱିକେଟ୍ ହରାଇ ମୋଟ 312 ରନ୍ ସଂଗ୍ରହ କରିସାରିଛି। ସେଥିମଧ୍ୟରୁ ଡେବ୍ୟୁ କରିଥିବା 21 ବର୍ଷୀୟ ଯଶସ୍ୱୀ ଜୟସୱାଲ 143 ରନ କରି not out ରହିଛନ୍ତି। ଏହି ମ୍ୟାଚରେ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ 103 ରନର ଇନିଂସ ଖେଳିଛନ୍ତି। ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ 150 ରନ୍ ସଂଗ୍ରହ କରିଥିଲା। ତେଣୁ ଏବେ ସୁଦ୍ଧା ଭାରତୀୟ ଦଳ 162 ରନରେ ଆଗୁଆ ରହିଛି। ଅନ୍ୟପଟେ ଯଶସ୍ୱୀ ଜୟସୱାଲଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ସେ ଏକ ବିରାଟ କୋହଲିଙ୍କ ରନ୍ ନେବାକୁ ଦୌଡ଼ୁଛନ୍ତି। ଏହି ସମୟରେ ଜଣେ ଖେଳାଳି ଯଶସ୍ୱୀ ଜୟସୱାଲଙ୍କ ସାମ୍ନାକୁ ଆସିଯାଇଛନ୍ତି। ଯଦିଓ ସେ ନାଁ ନେଇନାହାନ୍ତି, କିନ୍ତୁ କେଉଁ ଖେଳାଳିଙ୍କ ତାଙ୍କ ସାମ୍ନାକୁ ଆସିଥିଲେ ସେ କ୍ୟାମେରାରେ ସ୍ପଷ୍ଟ ଜଣାପଡ଼ୁଛନ୍ତି। ଖେଳାଳି ଜଣକ ତାଙ୍କ ସାମ୍ନାକୁ ଆସିଥିବାରୁ ଯଶସ୍ୱୀ କୋହଲି ଆଡ଼କୁ ଚାହିଁ ଉକ୍ତ ଖେଳାଳିଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଛନ୍ତି, ଯାହାକି ସ୍ପଷ୍ଟ ଭାବେ ଶୁଣାଯାଉଛି। ତେବେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଡୋମିନିକାରେ ଆରମ୍ଭ ହୋଇଛି। ପ୍ରଥମ ଦିନରେ ହିଁ ୱେଷ୍ଟଇଣ୍ଡିଜର ବ୍ୟାଟିଂ ବିପର୍ଯ୍ୟୟ ହୋଇଛି। ପୂରା ୱେଷ୍ଟଇଣ୍ଡିଜ୍ ଟିମ୍ 150 ରନରେ ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ମଜବୁତ ସ୍ଥିତିରେ ଅଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ଅଧିନାୟକ କ୍ରେଗ୍ ବ୍ରାଥୱେଟ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲେ। ମାତ୍ର ରବିଚନ୍ଦ୍ରନ ଅଶ୍ୱିନୀ ଓ ରବୀନ୍ଦ୍ର ଜାଡେଜାଙ୍କ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲା ଘରୋଇ ଦଳ। ରବିଚନ୍ଦ୍ର ଅଶ୍ୱିନୀ ପାଞ୍ଚଟି ୱିକେଟର ଅକ୍ତିଆର କରିଛନ୍ତି। ଟେଷ୍ଟରେ ଏହା ତାଙ୍କ 33ତମ ଓ କାରିବିଆନ୍ ମାଟିରେ ଚତୁର୍ଥ ପାଞ୍ଚଟି ୱିକେଟର ସଫଳତା। ଭାରତ ପକ୍ଷରୁ ଅଶ୍ୱିନୀ ସର୍ବାଧିକ 5 ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ତିନୋଟି ୱିକେଟ୍ ନେଇଛନ୍ତି। ଶାର୍ଦ୍ଦୁଲ ଠାକୁର ଓ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।